ଧନ୍ୟବାଦ ଦେବି ନବୀନ ବାବୁକୁ ଆଉ ଗୋଟେ କାମ ପାଇଁ। ସେ 147 ଏମଏଲଏଙ୍କୁ ସେ ଘୋଡ଼ା ବୋଲି ଭାବୁଛନ୍ତି। ସେ ହର୍ସ ଟ୍ରେଡିଂ କଥା ନିଜେ କହୁଛନ୍ତି। ଯଦି ବିଧାୟକମାନେ ଘୋଡ଼ା ହେଲେ, ସେ ବି ନିଜେ ନିଶ୍ଚିତ ଜଣେ ବୁଢା ଘୋଡ଼ା। ବୁଢା ଘୋଡ଼ାକୁ କିଏ ଟ୍ରେଡ୍ କଲା? ତାଙ୍କର ଦୁଇଟା ସିଟ୍ ହବା ପାଇଁ ସଂଖ୍ୟା ନଥିଲେ। ଗୋଟିଏ ସିଟ୍ 30ରେ ସେ ଜିତିଥାନ୍ତେ, ଆହୁରି ବଳିଥିଲା ତାଙ୍କର 18। କିନ୍ତୁ ଦ୍ୱିତୀୟ ସିଟ୍ କ'ଣ ପାଇଁ ସେ ଛିଡ଼ା କରାଇଲେ? ତାଙ୍କୁ ଏ ବୁଢା ଘୋଡ଼ାକୁ କିଏ ଟ୍ରେଡ୍ରେ ଲଗେଇଲା, ତାହା ଇନକ୍ୱାରି କରିବାର ଆବଶ୍ୟକତା ଅଛି। କେନ୍ଦ୍ର ସରକାରର ସମସ୍ତ ବିଲ୍ 19ରୁ 24 ନବୀନ ବାବୁ ସବୁଥିରେ ଆମକୁ ସମର୍ଥନ କରିଥିଲେ, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ରାଷ୍ଟ୍ରପତିଙ୍କ ନିର୍ବାଚନରେ ସେ ସରକାରୀ ଦଳ, ଶାସକ ଦଳ କେନ୍ଦ୍ରରେ ଯାହାକୁ ରାଷ୍ଟ୍ରପତି କଲେ, ନବୀନ ବାବୁ ତାଙ୍କ ଦଳ ସମର୍ଥନ କଲା, ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଦେବି। ୱାକଫ ବୋର୍ଡରେ ନିଜ ଦଳକୁ ଧରି ସେ ନିଜେ କ୍ରସ୍ ଭୋଟିଂ କଲେ ନବୀନ ବାବୁ, ସେଥିପାଇଁ ଆମେ ବି ଧନ୍ୟବାଦ ଦେଉଛୁ। ତାଙ୍କର କ୍ରସ୍ ଭୋଟିଂ କଥା କହିଲେ ସରିବ ନାହିଁ। ନବୀନ ବାବୁକୁ ଏବେ ଏଇ ନିର୍ବାଚନ, ରାଜ୍ୟସଭା ନିର୍ବାଚନ ପୂର୍ବରୁ ଦେଖାଯାଉଥିଲା ସେ ବହୁତ ଆକ୍ଟିଭ ହେଇଯାଇଛନ୍ତି। ଆଗରୁ ଆସୁନଥିଲେ ବିଧାନସଭାକୁ, ମୁଖ୍ୟମନ୍ତ୍ରୀ ଥିବା ସମୟରେ ବି ଆସୁନଥିଲେ, ଏବେ କିନ୍ତୁ ହାରିଯିବେ ଏଇ ଭୟରେ ସବୁଦିନ ଆସୁଥିଲେ। ମୁଁ ଧନ୍ୟବାଦ ଦେବି ନବୀନ ବାବୁକୁ ଆଉ ଗୋଟେ କାମ ପାଇଁ। ସେ 147 ଏମଏଲଏଙ୍କୁ ସେ ଘୋଡ଼ା ବୋଲି ଭାବୁଛନ୍ତି। ସେ ହର୍ସ ଟ୍ରେଡିଂ କଥା ନିଜେ କହୁଛନ୍ତି। ଯଦି ବିଧାୟକମାନେ ଘୋଡ଼ା ହେଲେ, ସେ ବି ନିଜେ ନିଶ୍ଚିତ ଜଣେ ବୁଢା ଘୋଡ଼ା। ବୁଢା ଘୋଡ଼ାକୁ କିଏ ଟ୍ରେଡ୍ କଲା? ତାଙ୍କର ଦୁଇଟା ସିଟ୍ ହବା ପାଇଁ ସଂଖ୍ୟା ନଥିଲେ। ଗୋଟିଏ ସିଟ୍ 30ରେ ସେ ଜିତିଥାନ୍ତେ, ଆହୁରି ବଳିଥିଲା ତାଙ୍କର 18। କିନ୍ତୁ ଦ୍ୱିତୀୟ ସିଟ୍ କ'ଣ ପାଇଁ ସେ ଛିଡ଼ା କରାଇଲେ? ତାଙ୍କୁ ଏ ବୁଢା ଘୋଡ଼ାକୁ କିଏ ଟ୍ରେଡ୍ରେ ଲଗେଇଲା, ତାହା ଇନକ୍ୱାରି କରିବାର ଆବଶ୍ୟକତା ଅଛି। ବାଚସ୍ପତି ମହୋଦୟ, ୟା ପୂର୍ବରୁ ଗତ ସରକାର ଅମଳରେ ସମ୍ ହସ୍ପିଟାଲରେ ଗୋଟେ ଟ୍ରାଜେଡି ହେଇଥିଲା। ସେତେବେଳେ ଆମେ ଖବରକାଗଜରୁ ଦେଖିଲୁ ପ୍ରଧାନମନ୍ତ୍ରୀ ଫୋନ କଲେ ମୁଖ୍ୟମନ୍ତ୍ରୀକୁ, କିନ୍ତୁ ମୁଖ୍ୟମନ୍ତ୍ରୀ କ'ଣ ଖାଇକିରି ଶୋଇଥିଲେ ଯେ ମୁଖ୍ୟମନ୍ତ୍ରୀ ଫୋନ ଉଠାଇ ପାରିନଥିଲେ। ସିଏ ଆଜି କହୁଛନ୍ତି ଯେ ଆମର ନୀତି ଆଉ ନୈତିକତା ନାହିଁ। ତାଙ୍କର କେତେ ନୀତି ଆଉ ନୈତିକତା ଅଛି, ତାଙ୍କ ଅଫିସର ମାନେ ଡରିକିରି ତାଙ୍କୁ ଫୋନ ଦେଇନଥିଲେ। ଏସବୁ ଇତିହାସ ହେଇକିରି ଅଛି। ଆଗାମୀ ଦିନରେ ଜନସାଧାରଣ କେବେ କ୍ଷମା କରିବେ ନାହିଁ। ଆମ ମୁଖ୍ୟମନ୍ତ୍ରୀ ଯୋଉଠି ସମସ୍ୟା ହେଉଛି ସବୁ ଜାଗାରେ ଯାଇକିରି ପହଞ୍ଚୁଛନ୍ତି। କଟକ ଏସ୍ସିବିରେ ଯାଇକିରି ଆମ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ। ନବୀନ ବାବୁ କେବେ ପହଞ୍ଚିଥିଲେ ସମରେ, ତାର ଗୋଟେ ତର୍ଜମା ହଉ। ତାଙ୍କ ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ, ତାଙ୍କ ମୁଖ୍ୟମନ୍ତ୍ରୀ ତାଙ୍କ ଏମଏଲଏ ମାନେ ଯାଇପାରୁନଥିଲେ। ଆମ ମୁଖ୍ୟମନ୍ତ୍ରୀ କେବଳ ଏମଏଲଏ ନୁହେଁ, ସବୁ ଜନସାଧାରଣ ମଧ୍ୟ ଯାଇକିରି ନିଜ ଗୁହାରି ଜଣାଇ ପାରୁଛନ୍ତି। ତେଣୁ ତାଙ୍କ ମୁଖ୍ୟମନ୍ତ୍ରୀ ତତ୍କାଳ 24 ବର୍ଷର ମୁଖ୍ୟମନ୍ତ୍ରୀ ଅପେକ୍ଷା ଆମ ମୁଖ୍ୟମନ୍ତ୍ରୀ 100 ଗୁଣରେ ଭଲ। ତେଣୁ ମୁଁ ଧନ୍ୟବାଦ ଦେଉଛି। ବୁଢା ଘୋଡ଼ାକୁ ଯିଏ ଟ୍ରେଡ୍ରେ ଲଗେଇଲା ତାହା ଇନକ୍ୱାରି କରାଯାଉ। ଧନ୍ୟବାଦ।